ଆଜ୍ଞା, ମୋ ନାଁ ହରିଚନ୍ଦନ ତ୍ରିପାଠୀ। ଆମ ଘର ବିରିଦୁଆ, ବାହାରଣା ପଞ୍ଚାୟତରେ। ମୋର ବାହାଘର 2019 ମସିହାରେ ମାଟ୍ରିମନି ଜରିଆରେ ଠିକ୍ ହେଇଥିଲା। ଠିକ୍ ହେଲା ପରେ ମୁଁ ଜାଣିଲି ମୋ ମିସେସ୍ ଯିଏ, ସେ ସମ୍ ହସ୍ପିଟାଲରେ ଜବ୍ କରୁଛନ୍ତି, ତାଙ୍କର କିଛି ଅଲଗା ପୁରୁଷଙ୍କ ସହିତ ସମ୍ପର୍କ ଥିବାର ଫଟୋ ବି ମୋ ପାଖରେ ହସ୍ତଗତ ହେଇଥିଲା। ମୁଁ ସେଥିପାଇଁ ଆମ ଘରେ ଆଉ ମୋ ଶ୍ୱଶୁର ଘରେ ବି ମନା କରିଦେଇଥିଲି କି ମୁଁ ଏ ମ୍ୟାରେଜରେ ରାଜି ନୁହଁ। ବଟ୍ ସେମାନେ ଏ କଥାକୁ ତାଙ୍କ ମୋ ଦେଢ଼ଶାଶୁ ଜାଣିଲା ପରେ କହିଲେ କି ଭାଇନା ଅଛନ୍ତି ଘରେ, ଆସ ବସିକିରି କଥା ହେଇଯିବା, ଏଇଟା ଗୋଟେ ଫଟୋ ଭାଇରାଲ୍ ଗୋଟେ ବଡ଼ କଥା ନୁହେଁ, ଆସ କଥା ହେଇଯିବା। ମୋତେ ଡାକିକିରି ମୋତେ ଖାଇବାରେ କ'ଣ ମିଶେଇକି ଦେଇ ମୋ ସହିତ ପୁରା ଖରାପ ସମ୍ପର୍କ ରଖିକିରି, ମୁଁ ରାତିରେ ମୋ ଦେଢ଼ଶାଶୁ ଯିଏ ଖରାପ ସମ୍ପର୍କ ରଖିଥିଲେ, ସେ ମୋତେ କହିଲେ କି ଚନ୍ଦନ, ତୁମେ ମୋତେ ରାତିରେ କାଲି ଯେଉଁ ସୁଖ ଦେଇଛ, ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ ସୁଶାନ୍ତ ଆର୍ଯ୍ୟ ଦେଇପାରିନାହାନ୍ତି, ଆଉ ତୁମେ ସେଗୁଡ଼ା ସବୁ ଭାବନି, ଏମିତି ଆଜିକାଲି ଫ୍ରି ସେକ୍ସ ଚାଲିଛି, ସେଇଟା କିଛି ବଡ଼ କଥା ନୁହେଁ। ଆଉ ଏମିତି କହିଲା ପରେ ମୋତେ ବି ନିଜକୁ ଖରାପ ଲାଗିଲା। ମୁଁ ବାହାରି ଆସିବାକୁ ଚେଷ୍ଟା କଲାବେଳେ ମୋତେ ସେ କରିଥିବା ଭିଡ଼ିଓ ଦେଖେଇକିରି ଆଉ ଗୋଟେ ଦିନ ରହିବା ପାଇଁ ବାଧ୍ୟ କଲେ। ବାଧ୍ୟ କଲେ, ସେଠୁ ମୁଁ ସେଠି ଆଉ ଗୋଟେ ଦିନ ରହିଲି। ନେକ୍ସଟ ଦିନ ଯେତେବେଳେ ଆସିବାକୁ ବାହାରିଲି, ସେତେବେଳେ ମୋତେ ଲକ୍ଷେ ଟଙ୍କା ଡିମାଣ୍ଡ କଲେ। ପ୍ରଥମେ ତ ଲକ୍ଷେ ଟଙ୍କା ଡିମାଣ୍ଡ କଲେ, ଲକ୍ଷେ ଟଙ୍କା ମୋ ପାଖରେ ନଥିଲା। ମୋ ବେକରେ ପକାଇଥିବା ସୁନା ଚେନ୍ଟା ମୁଦିଟା ଜବରଦସ୍ତି ନେଇଗଲେ। ନେଇଗଲା ପରେ ତାପରଠୁ ମୁଁ ଆରମ୍ଭ ହେଲା ବ୍ଲାକମେଲିଂ। କହିଲେ କି ମୁଁ ଯେତେବେଳେ କହିଲି ଏଗୁଡ଼ାକ ସବୁ ଯଦି କହିବ କେଉଁଠି, ମୋ ବାପା ପୋଲିସରେ ଅଛନ୍ତି, ମୋ ଦାଦା ଜଣେ ପ୍ରଭାତ କୁମାର ଆଚାର୍ଯ୍ୟ, ମୋ ଶ୍ୱଶୁର ପ୍ରସନ୍ନ କୁମାର ଆଚାର୍ଯ୍ୟ, ସେମାନେ ସବୁ ପୁଲିସରେ ଅଛନ୍ତି, ଆଉ ଆମର ମନ୍ତ୍ରୀ MLA ବହୁତ ଚିହ୍ନା, ତୁମେ FIR ଦେଲେ ବି ତୁମ FIR registration ହେଇପାରିବନି, ଓଲଟା ତୁମ ନାଁରେ ଆମେ ରେପ୍ କେସ୍ରେ ଫସେଇକିରି ତୁମକୁ ଇଏ କରିଦେ, ତୁମ ଚାକିରି ପଳେଇବ। ମୁଁ ଆର୍ମିରେ ଚାକିରି କରେ, ମୁଁ ବେଲ୍ଟ କ୍ୟାମ୍ପରେ ଚାକିରି କରିଥିବାରୁ ମୁଁ ଟିକେ ଡରିଗଲି। ନାଇଁ, ମନ୍ତ୍ରୀ MLA ତାଙ୍କର ବହୁତ ଚିହ୍ନା ଅଛନ୍ତି ବୋଲି କହିଲେ। ବହୁତ ମନ୍ତ୍ରୀ MLA ନାଁ ଫାଁ କହିନାହାନ୍ତି, ସେଥିପାଇଁକି ମୁଁ ନାଁଟା କହିପାରିବିନି। ସେ ମନ୍ତ୍ରୀ MLA ବହୁତ ଚିହ୍ନା ଅଛନ୍ତି ବୋଲି କହିଲେ। ସେଠୁ ତାପରେ ଘରକୁ ପହଞ୍ଚିଲା ପରେ ମୋତେ ବାରମ୍ବାର ଫୋନ୍ରେ ଧମକ ଦିଆହେଲା କି ତୁମ ନାଁରେ କେସ୍ କରିକି ଫସେଇ ଦେବୁ, ରେପ୍ କେସ୍ରେ ଫସେଇବୁ, ତୁମେ ଆମ ଝିଅକୁ ମ୍ୟାରେଜ୍ କର। ସେଠୁ ମୁଁ ତାଙ୍କୁ ବାଧ୍ୟ ହେଇକରି 9 ମାସ ପର୍ଯ୍ୟନ୍ତ ବାହାଘର ପାଇଁ ରାଜି ହେଲିନି। ତାପରେ ବାଧ୍ୟ ହେଇକରି ଫେବୃଆରୀ 20 2016ରେ ମ୍ୟାରେଜ୍ ହେଲା। ମ୍ୟାରେଜ୍ ପରେ ଚତୁର୍ଥୀ ଭୋଜି ଖାଇବାକୁ ଆସିକି ବି ମୋ ଦେଢ଼ଶାଶୁ ମୋତେ ମୋଠୁ 2 ଲକ୍ଷ ଟଙ୍କା ଡିମାଣ୍ଡ କଲେ, ଯେଉଁକି ଅଷ୍ଟମଙ୍ଗଳାରେ ବି ମୁଁ ଯାଇପାରିଲିନି ମୋ ଶ୍ୱଶୁର ଘରକୁ, କାରଣ ମୋ ପାଖରେ ସେତେବେଳେ ପଇସା ନଥିଲା। ସେଠୁ ଯେମିତି ନଗଲି, ପୁଣି ବାଧ୍ୟ କଲେ, ତୁମେ ନ ଆସିବ ଯଦି ତୁମ ରେପ୍ କେସ୍ରେ ଦେଇଦେବି। ପୁଣି ବାଧ୍ୟ ହେଇକି ଧାର ଉଧାର କରି ପୁଣି 2 ଲକ୍ଷ ଟଙ୍କା ଅଷ୍ଟମଙ୍ଗଳା ପରେ 7-8 ଦିନ ପରେ ନେଇକିରି ଦେଇକିରି ଆସିଲି।